ବ୍ରହ୍ମପୁରରେ ଜିଲ୍ଲା ପ୍ରଶାସନ ତରଫରୁ ସାମୁହିକ ପଟ୍ଟା ବଣ୍ଟନ। ଗଞ୍ଜାମ ଜିଲ୍ଲାର 7ଟି ବ୍ଲକ ପ୍ରାୟ 3172 ଜଣ ଆବେଦନକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ମୋ ଗାଁରେ ତହସିଲ କାର୍ଯ୍ୟ ଆରମ୍ଭ ହେବା ପରେ ସକ୍ଷମ ହୋଇଛି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ।
ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ଗଞ୍ଜାମ ଜିଲ୍ଲାର 7ଟି ବ୍ଲକର ପ୍ରାୟ 3000ରୁ ଅଧିକ ହିତାଧିକାରୀଙ୍କୁ ଘର ପଟ୍ଟା ଯୋଗାଇ ଦିଆଯାଇଛି। ଜିଲ୍ଲାପାଳଙ୍କ ଦ୍ୱାରା ଆୟୋଜିତ ଏହି ସାମୂହିକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ହିତାଧିକାରୀଙ୍କୁ ଘର ପଟ୍ଟା ବଣ୍ଟନ କରିଥିଲେ। ଦୀର୍ଘ ଦିନ ଧରି ପଟ୍ଟା ପାଇଁ ନିଜ ନିଜ ତହସିଲ କାର୍ଯ୍ୟାଳୟରେ ଆବେଦନ କରି ନୟାନ୍ତ ହେବା ପରେ ଆଜି ସେମାନଙ୍କୁ ପଟ୍ଟା ମିଳିଥିବାରୁ ଖୁସି ଜାହିର କରିଛନ୍ତି ହିତାଧିକାରୀ।
ବହୁତ କଷ୍ଟରେ ଯାଇକି ଏଇଟା ସମ୍ଭବ ହେଇଛି। ବହୁତ ଦୁଃଖିତ ମୁଁ ଏଇ ଯେଉଁ ବ୍ୟବସ୍ଥା ପାଇଁ, ବହୁତ ଦୁଃଖିତ। ଯାହା ହଉ, ଶେଷକୁ ମିଳିଲା, ସେଇଟା ବଡ଼ କଥା।
ପଟ୍ଟା ଆଜ୍ଞା, ମୁଁ ଆପ୍ଲାଏ କରି 2 ବର୍ଷ ହେଇଗଲା। 2 ବର୍ଷରେ ସବୁ ଦେଢ଼ ମାସକୁ ଥରେ ଯାଇକି ପଚାରେ ଆର୍ଆଇଙ୍କ ସାଙ୍ଗରେ, ସେ ହେଉଛି ହେଉଛି କହିକିରି ଆଜି ମୋତେ ପଟ୍ଟା ମିଳିଲା।
ଗଞ୍ଜାମ ଜିଲ୍ଲାରେ 3ଟି କିସମର ପଟ୍ଟା ବଣ୍ଟନ କରାଯାଇଛି। ଜିଲ୍ଲାର ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଆୟୋଜିତ ହେବା ପରେ ଲୋକମାନେ ପଟ୍ଟା ପାଇଁ ଦୀର୍ଘ ଦିନ ଧରି ଆବେଦନ କରିଥିବା ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଆସିବା ପରେ ବିଭିନ୍ନ ବ୍ଲକର ତହସିଲଦାର, ଆର୍ଆଇ ଏବଂ ଅମିନଙ୍କୁ ନେଇ ଆବେଦନକାରୀଙ୍କୁ କିଭଳି ଭାବେ ପଟ୍ଟା ବଣ୍ଟନ କରାଯିବ ତାକୁ ନେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଫଳରେ ଆଜି 3000ରୁ ଅଧିକ ହିତାଧିକାରୀଙ୍କୁ ସେମାନଙ୍କ ପଟ୍ଟା ବଣ୍ଟନ କରାଯାଇଛି।
ବ୍ରହ୍ମପୁର ସବ୍ ଡିଭିଜନ ପାଇଁ ବ୍ରହ୍ମପୁର ସବ୍ କଲେକ୍ଟର और ତାଙ୍କର ତହସିଲଦାର ଟିମ୍ ମିଳିମିଶିକେ 3700 ପଟ୍ଟା ବଣ୍ଟନ କରୁଛନ୍ତି। ଗ୍ରାମ କଣ୍ଟକ ପର ବେବନ୍ଦୋବସ୍ତ, ତା ସହିତ ବସୁନ୍ଧରା ସ୍କିମ୍ର ପଟ୍ଟା ଏଠି ଦିଆଯିବ।
ଆଜି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସବ୍ ଡିଭିଜନରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମର ତାର ଗୋଟିଏ ମୁଖ୍ୟ କାର୍ଯ୍ୟ ସେ ହେଲା, ଯେଉଁମାନେ ଜମିହୀନ ଲୋକ ଅଛନ୍ତି, 3ଟା କାଟାଗୋରୀର ଜମି ଅଛି, ଯେଉଁଟା ଗ୍ରାମକଣ୍ଠ ସାଉଥ ଓଡ଼ିଶାରେ ଅଛି, ତାକୁ ରଇତି କରିବା। ବସୁନ୍ଧରା ସ୍କିମ୍ରେ ଯେଉଁମାନଙ୍କ ନିଜ ଜମି ନାହିଁ ଘର କରିବା ପାଇଁ ଗାଁ ଗଣ୍ଡାରେ, ରୁରାଲ୍ ଏରିଆରେ, ସେମାନଙ୍କୁ 4 ଡିସମିଲ ଜାଗା ଦେବା।
ଆୟୋଜିତ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ସାମିଲ ହୋଇଥିଲେ। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.